ବର୍ତ୍ତମାନ ପାଇଁ ଆମେ ଟିକେ ଯାଉଛୁ ବାହାରକୁ। ଆଉ ଗୋଟେ ଏଇଠି ମଲ୍ଟେ ଅଛି, କ'ଣ କହିଲେ ଟିକେ ଶସ୍ତାରେ ସେ ଜିନିଷ ଗୁଡ଼ା ମିଳୁଛି। ଆଉ ତଥାପି ଏଇଟା ବଡ଼ ମଲ୍ଟା, ଟିକେ ଦେଖିବା, ଟିକେ ବୁଲିକି ଦେଖିବା କ'ଣ କ'ଣ ମିଳୁଛି। ଆଉ ଟିକେ ଜିନିଷ କିଣିବାର ଅଛି, ପ୍ୟାଣ୍ଟ ସାର୍ଟ ଅଛି, ଆଗକୁ ଜନ୍ମଦିନ ଅଛି, ଦେଖାଯାଉ କ'ଣ ହେଉଛି। ମୁଁ ଆପଣଙ୍କୁ ମଲ୍ରେ ଦେଖାହେବି ଆଉ ଆପଣଙ୍କ ସହ ମଲ୍ରେ କଥା ହେବି, କ'ଣ କ'ଣ ଶସ୍ତା ଅଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇବି ସେଠି। ଆଉ ଆପଣ କମେଣ୍ଟରେ ବି ଜଣେଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ ଗୁଟକା ରକା ଚ୍ୟାନେଲକୁ। ଆଉ ଷ୍ଟେ ଟ୍ୟୁନ୍, ଆପଣ ଥାଆନ୍ତୁ, ଯୋଡ଼ି ହେଇକି ଥାଆନ୍ତୁ, ମୁଁ ଆପଣଙ୍କୁ ମଲ୍ରେ ଦେଖା। ଯେଉଁ ଭେଙ୍କଟେଶ୍ୱର ସପିଂ ମଲ୍ଟା ଯେଉଁ ଆପଣଙ୍କୁ କହୁଥିଲି, ଯେଉଁଟା ଟିକେ ଚିପ୍ ରେଟ୍ରେ ମିଳୁଛି ଜିନିଷ ସବୁ ଆଉ ଭଲ ଜିନିଷ, କଲେକ୍ସନ୍ ବି ଭଲ ଅଛି। ଏବେ ଯାଉଛୁ, ରୋଡ଼ ତ ଏପଟେ ବହୁତ ଜାମ୍ ଅଛି।
ଦେଖିଲେ ଜଣା।
ହଁ, ଦେଖିଲେ ଜଣାପଡ଼ିବ ସେଠି ଭଲ ଜିନିଷ ମିଳେ କହନ୍ତି ତ ସମସ୍ତେ କହନ୍ତି ଭଲ ମଲ୍ଟେ ଆଉ ଚିପ୍ ରେଟ୍ରେ ବି ମିଳେ। ମୁଁ ଆପଣଙ୍କୁ ଚାଲନ୍ତୁ, ମୁଁ ଆପଣ ସେଇଠି କଥା ହେବି, ଦେଖେଇବି ସବୁ ଡ୍ରେସ୍ର କ୍ୱାଲିଟି କ'ଣ ଅଛି କ'ଣ ନାହିଁ, ପ୍ରାଇସ୍ ବି କେତେ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି।
ମାଡ଼ି ଚାଲ, ରେଡି ତ? ମାଡ଼ି ଚାଲ।
ରେଲୱେ କ୍ରସିଂଟା, ସେଥିପାଇଁ ଏଠି ପ୍ରବଳ ଜାମ୍ ହେଉଛି। ଆଉ ଏମିତି ଜାମ୍ ହେଉଥିଲେ ତ ଶଳା ଟ୍ରେନ୍ ଫ୍ରେନ୍ ଆସିକି ବାଡ଼େଇ ଦେବ ଶଳା, କ'ଣ କରିବ କ'ଣ ନାହିଁ। ତ ସେଇଥିପାଇଁ ଏଇଟା ଜାମ୍ ହେଇଛି ପ୍ରବଳ। ଏଇ ଜାଗାଟା ଅଳ୍ପ ଟିକେ ଜାମ୍, ବଟ୍ କିନ୍ତୁ ଭାଇ ଡିଫିକଲ୍ଟ। ଆଉ ଦେଖିକି ଯଦି ବି ଆପଣ ଏଇପଟର ଲାଇନ୍ରେ କିଏ ରହୁଛନ୍ତି, ବାଙ୍ଗଲୋରରେ କିଏ ରହୁଛନ୍ତି, ଦେଖିକି ଯାଆନ୍ତୁ, ଯିବା ଆସିବା କରନ୍ତୁ ଏଇ ରେଲୱେ କ୍ରସିଂରେ। ଆଉ ସେ ଟ୍ରାଫିକ୍ରେ ଗୋଟେ ଗାଡ଼ିଟା ବାଡ଼େଇଦେଲା, କାର୍ଟା ସେ ଝିଅଟାକୁ, ମାନେ ଥିଲା ଜଷ୍ଟ ଗାଡ଼ିଟା ଏମିତି ଜାମ୍ ହେଇଥାଏ। ଜାମ୍ ହେଲା ବେଳକୁ ସେ କାର୍ଟା ଥିଲା, ଇଏ ସ୍କୁଟିଟା ଥିଲା ତା ଆଗରେ ଥିଲା, ଆମେ ତା ସାଇଡ଼୍ରେ ଥିଲୁ। ଗାଡ଼ିଟା ଟୋଟାଲ୍ ଆଗକୁ ଟଣେଇଦେଲା। ଟଣେଇଲା ବେଳକୁ ସେ ସ୍କୁଟି ମାନେ ଗାଡ଼ି ପଡ଼ିଗଲାଣି, ସେ ଡ୍ରାଇଭରକୁ ବି ଜଣାପଡ଼ୁନି, ସେ କାର୍ ଡ୍ରାଇଭରକୁ ଯା ଆଉ ଆଗକୁ ଆଗକୁ ଦେଇ ଦେଇ ଚାଲୁଛି। କେହି କିଛି କହିଲେନି, ତଥାପି ଗାଡ଼ି ଜାମ୍ ଥିଲା ବୋଲି। ଆରେ ଦେଖିକି ତ ଗାଡ଼ିଟା ଚଲେଇବ ନା ନାହିଁ? ଆଉ ତଥାପି ଗାଡ଼ିଟା ଉଠେଇଲୁ, ଉଠେଇକି ତାକୁ ଛାଡ଼ିଲୁ ସେ ଝିଅକୁ। ମୁଁ ସେ ଭିଡ଼ିଓଟା ସୁଟ୍ କରିନଥିଲି, କାରଣ ମୁଁ ରଖିଦେଇଥିଲି ଜାମ୍ ହେଇଥିଲା ବୋଲି। ଆଉ ହଉ ଠିକ୍ ଅଛି, ଆମେ ସପିଂ ମଲ୍ରେ ଦେଖା ହେବ। ପହଞ୍ଚିଗଲି ସେ ମଲ୍ରେ, ଭେଙ୍କଟେଶ୍ୱର ମଲ୍ରେ। ଆଉ ଯିବା, ବହୁତ ଭିଡ଼ ତ ହେଇଛି ଜଣାପଡ଼ୁଛି। ଆଉ ସଙ୍ଗ ଗୋଟେ ବାଜୁଛି କପିରାଇଟ୍ ତ ମେ ବି ଇଏ ସଫେଇ ବାଲା ବିଏମ୍ସିର ସେଇ ଟାଇପ୍ର ସଙ୍ଗଟା ବାଜୁଛି। ମୁଁ ଆପଣଙ୍କୁ ଦେଖାଉଛି ମଲ୍ଟା ଭିତର ଟାଇପ୍ର କେମିତିକା। ଆମେ ଭିତରକୁ ଯିବା ଏବେ, ଚାଲନ୍ତୁ। ଏଇଠି ରଖିବା, ହେଲମେଟଟା ରଖିବା ଷ୍ଟାଣ୍ଡରେ। ଏଇଠି ଭିଡ଼ିଓଟା ଆଲାଉ ନାହିଁ, ମୁଁ ଆପଣଙ୍କୁ ଦେଖେଇବି ତଥାପି ଲୁଚେଇକି ଯାହା ଯାହା ଅଛି ଅଳ୍ପ ଅଳ୍ପ ଦେଖେଇବି, ବଟ୍ ଭିଡ଼ିଓଟା ଏତେ ଆଲାଉ ନାହିଁ, ଚଳିବ। ମୁଁ ଆପଣଙ୍କୁ ବାହାରକୁ ଗଲେ କଥା ହେଇଯିବି ଆପଣଙ୍କ ସହ। ଏଠି ଭିଡ଼ିଓର ଆକ୍ଚୁଆଲି ପରମିସନ୍ ନାହିଁ, ମୁଁ ଯାହା ଆପଣଙ୍କୁ ଲୁଚେଇକି କରିଛି। ଆଉ ସେପଟକୁ ଟିକେ ଯିବା, ମୋମୋ ଟିକେ ଖାଇବା। ଭିଡ଼ିଓର ପରମିସନ୍ ଏଥିପାଇଁ ନାହିଁ, କେଜାଣି କ'ଣ ପାଇଁ ଜଣା ନାହିଁ। ଏମାନେ ଚାହାନ୍ତିନି ବୋଧେ ୟାଙ୍କ ପ୍ରାଇଭେସି କିଏ ଦେଖନ୍ତୁ। ଆରେ ୟାର ସପିଂ ମଲ୍ଟା ସମସ୍ତେ ଦେଖିବାକୁ ଚାହୁଁଛନ୍ତି, ମାନେ ଚାହାନ୍ତିନି ୟାଙ୍କ ଭିଡ଼ିଓଟା ବାହାରକୁ ଯାଉ, ଯେଉଁଟାକି ସମସ୍ତେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ପଢ଼ୁ, ଏଇ ଟାଇପ୍ର ଚାହାନ୍ତିନି। ଆଉ ତଥାପି ମୁଁ ଆପଣଙ୍କ ଛୋଟ ଛୋଟ କ୍ଲିପ୍ କରିକି ରଖିଛି, କାରଣ ପକେଇଦେବି, ଭିଡ଼ିଓରେ ପକେଇଦେବି, ଆପଣ ଦେଖିଦେବେ, କ୍ଲିପ୍ରେ ପକେଇଦେବେ। ଏବେ ଟିକେ ମୋମୋ ଖାଇବା ଏଠି, ମୋମୋ ଖାଇବା, ମୋମୋ ଖାଇବା ଏଠି। ଷ୍ଟିମ୍ ମୋମୋ, ତମେ ଫ୍ରାଏ ନା ତମେ?
ଷ୍ଟିମ୍।
ଦୁଇଟା ଷ୍ଟିମ୍ ମୋମୋ ନେବା, ଦେଖିବା, ଟେଷ୍ଟ କରିବା, କେମିତି କହିବେ ଆପଣ।
वही पेड़ के पास।
ଏ ଭାଇ ମୋମୋ ବିକ୍ରି କରୁଛନ୍ତି, ଭଲ ହେଇଛି ଜଣା ପଡ଼ୁଛି ଟେଷ୍ଟ ବି।
आपका नहीं था।
ଏବେ ପଳେଇ ଆସିଛି ମୋମୋ ଦେଖିବା, ଭଲ ତ ଦେଖାଯାଉଛି। ଆପଣ ଏଠି ଦେଖନ୍ତୁ, ମୋମୋଟା ଭଲ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଖାଇଲେ ଜଣେଇବି ଆମ ମୋମୋଟା କେମିତି ହେଇଛି, କ'ଣ ନାହିଁ, କ'ଣ ଟେଷ୍ଟ ଅଛି, ଆପଣଙ୍କୁ ମୁଁ ଜଣେଇବି ଆଗକୁ। ଏ ମୋମୋଟା ଖାଇସାରେ ଆପଣଙ୍କ ସହ କଥା ହେଉଛି। ମୋମୋଟା ଆକ୍ଚୁଆଲି ବଢ଼ିଆ ଥିଲା ଆଉ ପଇସା ବି ଠିକ୍ଠାକ୍ ଅଛି, 110।
ଖାଇକି କରୁଛୁ।
ନା। ନାଇଁ, ବଢ଼ିଆ ଥିଲା ନା?
Steam ଖାଇଲେ।
ଭେଜଟା ତ ବହୁତ ଭଲ ଲାଗିଲା। ଆଉ ଦେନ୍ ଷ୍ଟିମ୍ଟା, ଷ୍ଟିମ୍ ଦୁଇଟା ଯାକ ନେଇଥିଲୁ, ଗୋଟେ ଭେଜ୍ ନେଇଥିଲୁ, ଗୋଟେ ନନଭେଜ୍ ନେଇଥିଲୁ, ମିକ୍ସଟା ଥିଲା। ଏପଟେ ବୋଧେ ଚଟଣି, ଆମର ଯେମିତି ରାଗ ଚଟଣିଟା ଦିଅନ୍ତି, ଏଇଟା ରାଗ ଚଟଣି ନୁହଁ, ଟିକେ ଅଲଗା ଟାଇପ୍ର, ବଟ୍ କିନ୍ତୁ ସେଇଟା ଟେଷ୍ଟ ଥିଲା।
ଗୋଟେ ଥିଲା ତନ୍ଦୁରୀ ସସ୍, ଗୋଟେ ମେୟୋ, ଆଉ ଗୋଟେ କ'ଣ ଗୋଟେ ସେ ଓନିଅନ୍ ଟାଇପ୍ର ଲାଗୁଥିଲା।
ଗୋଟେ ହଁ, ନା, ଭଲ ଥିଲା ଖାଇବା, ବହୁତ ବଢ଼ିଆ ଥିଲା ବି। ପ୍ରାଇସ୍ ବି ଭଲ ଠିକ୍ଠାକ୍ ଥିଲା। 110 ଥିଲା ଦୁଇଟାକୁ, ମେ ବି 40 ରୁପିଜ୍ ବୋଧେ ଥିଲା, 40 କି। ମୋମୋଟା ଭଲ ଥିଲା। ଯଦି ମୋତେ ପଚାରିବେ ରେଟିଂ ଦେବା ପାଇଁ, ତାହେଲେ ଆଉଟ୍ ଅଫ୍ 10ରୁ ମୁଁ ପାଖାପାଖି 8, 8, 8, 8.5 ଦେବି, କାହିଁକିନା ଓଡ଼ିଶା ମୋମୋ ଖାଇ ଖାଇ ସେଇଟା ଟିକେ ଅଲଗା ଟେଷ୍ଟ ଆଉ ବାଙ୍ଗଲୋର ଟିକେ ଅଲଗା ଟେଷ୍ଟ ମୋମୋଟା। ଆଉ ଭଲ ଥିଲା। ଦେନ୍ ମୁଁ ଗଲେ ବାଟରେ, ଆଉ ତ କିଛି ପ୍ଲାନିଂ ନାହିଁ, ଆମେ ବୁଲାବୁଲି କରିସାରିଲାଣୁ। ଯଦି ଆଉ ବାଟରେ କିଛି ପ୍ଲାନିଂ ହେଲା, ମୁଁ ଆପଣଙ୍କୁ ଜଣେଇବି, ଆପଣଙ୍କୁ ବି ଦେଖେଇବି। ଆଉ ଷ୍ଟେ ଟ୍ୟୁନ୍ ଗାଇସ୍। ଆଉ ଆପଣ ଥାଆନ୍ତୁ ଯୋଡ଼ି ହେଇକି ସେମିତି ବ୍ଲଗ୍ରେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଗୁଟକା ରାକା ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍କୁ ବି ଦବାଇବେ। ଆଉ ଷ୍ଟେ ଟ୍ୟୁନ୍। ଆଉ ମୁଁ ନେକ୍ସଟ କେଉଁଠି ଯାହା ହେଲେ ରହିଲେ ଦେଖାହେବ, ମୁଁ ସେଠି ଆପଣଙ୍କ ସହ କଥା ହେବି। ଭାଇ, କିଛି କହିଦିଅ।
Bye bye.
ଗୋଟେ ଫ୍ୟାମିଲି ଅଛି, ଫ୍ୟାମିଲିରୁ ଟିକେ ରାସନ ଟିକେ ନେବା ଆଉ ତେଲ ଟିକେ ନେବା। କେଉଁ ତେଲ ନେବା? ଇଞ୍ଜିନ୍ ଏ ଧରାଟା ଅଧିକ ପଡ଼ିବ।
ମାନେ ଫର୍ଚୁନ୍ ଭଳିଆ ତ ପଡ଼ିବ।
ତାଠୁ ଅଧିକ।
ଏଇଟା କ'ଣ ସନଲାଇଟ୍?
ହୁଁ, ସନଲାଇଟ୍ଟା ଦେଖ ଥିବ।
159 ତ ଏଇ କେତେ?
235 ବା ମିଳେ ଆମାଜନ ତେଲ।
ଆଉ?
ଆଉ ଟିକେ ଡାଲି ନେବା, ସୋରିଷ ଟିକେ ନେବା। ଡାଲି ନେଇ ସୋରିଷ।
ଏଇଟା ଇଏ କେତେ ଗ୍ରାମ?
ଦେଖୁନ, ସେ ପଛପଟେ ଲେଖା ହେଇଥିବ। ଗୋଟେ କେଜିର ନେବା ନା କେତେର ନେବା?
500କୁ 70 ଟଙ୍କା ହେଲେ ଆମ ଆଡ଼େ କେତେ ଟଙ୍କା କି?
105 ଟଙ୍କା।
କେଜି ନେଇଯିବା କ'ଣ?
ଓଲା କେଜି।
ଏଇ କେଜି ନା?
ହୁଁ, नहीं, ये केजी, वो 2 କେଜି।
ସେ 2 କେଜି।
ହଁ, ସେଇଟା ଗୋଟେ ନେଇଯିବା। ଡାଲି 1 କିଲୋ ନେବା। ଦେନ୍ ସୋରିଷ ଟିକେ ଦେଖିବା, ସୋରିଷ କେଉଁଠି ଅଛି। ଆପଣ ନଜରରେ ବି ଯଦି ସୋରିଷ କେଉଁଠି ଥିବ, କମେଣ୍ଟରେ ଟିକେ ଜଣେଇବେ। କାଇଁ ପାଉନୁ ସୋରିଷ ଏପର୍ଯ୍ୟନ୍ତ ହେଲାଣି। ମସୁର ଡାଲି ନା, ଟିକେ ରେଟ୍ ଟିକେ ଉଞ୍ଚା ରହୁଛି, ବଟ୍ କିନ୍ତୁ କେଉଁ ପଟେ? ଏ ନାହିଁ, ଏଇଠି ଆମେ ସୋରିଷ ନେବା। ଏଇଠି ମିଳିଲା ସୋରିଷ। ସୋରିଷ ଗୋଟେ ବକେଟଟା ନେବା।
ସେତିକି ହେଇଯିବ?
ହଁ, ସୋରିଷ ହେଇଯିବ।
ଭଜା ଭଜି ପାଇଁ?
ହଁ, ହେଇଯିବ, ରହିଯିବ। ଜିରା ଗୋଟେ ଥିଲା ଛୋଟଟା, ଜିରା ନେଇ ଜିରା ଗୋଟେ ନେବା। ତମର ଗୋଟେ ଫଟୋ ସେମିତି ଉଠିଥିବ। ହୁଁ, ଉଠିଗଲା। ଆଉ କ'ଣ ନେବା? ପାସ୍ତା ଫାସ୍ତା ନେଲେ ଖାଇବ?
ହୁଁ?
ପାସ୍ତା ଫାସ୍ତା ନେଲେ କହିଲେ ଖାଇବ? ନବ ଯଦି ଖାଇଲେ ପାସ୍ତା ହ୍ୱାଇଟ୍ ସସ୍ ଦରକାର। ବହୁତ ଇଏ ପାଗଳା ଜିନିଷ। ଚାଉଳ ଆକ୍ଚୁଆଲି ଦେଖୁଥିଲୁ, ଏଠି ଉଷୁନା ଚାଉଳ ମିଳୁନି। ଆଉ ଉଷୁନା ଚାଉଳ କିଛିଟା ନେଇଥାନ୍ତୁ। ତା ପେଟଟା ଖରାପ ହେଉଛି, ଅରୁଆ ଖାଇ ଖାଇ ପେଟଟା ଖରାପ ହେଉଛି। ଉଷୁନା ଚାଉଳ ଟିକେ ନେବା, ତ ମିଳୁନି। ଦେଖିବା, ଡିମାର୍ଟକୁ ଯିବା। ଏଇଟା ଫ୍ୟାମିଲି ମାର୍ଟ ଗୋଟେ। ଆଉ ଆପଣଙ୍କୁ କହିବି କେମିତି କ'ଣ ମିଳୁଛି ନା ନାହିଁ, ଜଣେଇବି କରିକି। ଭାରତ ଫ୍ୟାମିଲି ମାର୍ଟରୁ ସପିଂ ଚାଲି ସରିଲା। ସପିଂ ସରିଲା ପରେ ଯିବା ରୁମ୍କୁ, ଯିବା ଖାଇବା ବନେଇବା। ଆଉ ସବୁବେଳେ ତ କିଚେନରେ ଦେଖାହେଉଛି, ମେ ବି ଆଜି ନ ଦେଖା ହେଇପାରେ। ଆଉ ଦେଖାହେଲେ ମୁଁ ଆପଣଙ୍କୁ ଜଣେଇବି କ'ଣ କ'ଣ ହେଲା। ଟିକେ ଆଜି ଦେଶୀ ଖାଇବା, ଓଡ଼ିଆ ଅଥେଣ୍ଟିକାଲ ଦେଶୀ ଖାଇବା ଟିକେ ହେବ, ଦେଶୀ ଖାଇବା।
ଆଉ ଦେଖିବା, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଯଦି ଆପଣ ଚାହୁଁଛନ୍ତି, ଯଦି କମେଣ୍ଟରେ ଜଣାନ୍ତୁ ତଳେ, ଯଦି ଚାହୁଁଛନ୍ତି ରାଇ ଦେଖିବା ପାଇଁ, ଦେଶୀ ସୋରିଷ ବେସର ରାଇ, ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଡେ କରିକି ଦେଖେଇବି କେମିତି ପ୍ରୋସେସ୍ ହେଉଛି, କେମିତି କରାଯାଉଛି। ମୋତେ କହିବେ, କମେଣ୍ଟରେ ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖାହେବ।
ରେଡ଼ି ତ? ମାଡ଼ି ଚାଲ।